ଉତ୍ତର ଭାରତରେ ଜଳ ପ୍ରଳୟ, ଉତ୍ତର ଭାରତରେ ଜଳ ପ୍ରଳୟ ଦେଖାଦେଇଛି ଏବଂ ଯେଉଁଭଳି ଭାବେ ସ୍ଥିତି ପ୍ରଳୟର ଯାହା ଦେଖିବାକୁ ମିଳୁଛି, ବ୍ରିଜ୍ଠୁ ଆରମ୍ଭ କରି ଗାଡ଼ି ମଟର ସବୁକିଛି ଭାସି ଯାଇଛି। ଅନେକ ଜାଗାରେ ଭୂସ୍ଖଳନ ଦେଖିବାକୁ ମିଳୁଛି ଏବଂ ଭୂସ୍ଖଳନ ଫଳରେ ରାସ୍ତା ଅବରୋଧ ହେଇଛି, ଅମରନାଥ ଯାତ୍ରାକୁ ମଧ୍ୟ ଅଟକାଇ ଦିଆଯାଇଛି। ବର୍ଷା ବନ୍ୟାରେ ବେହାଲ ଉତ୍ତର ଭାରତର ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି। 7 ରାଜ୍ୟରେ ବନ୍ୟା ଯୋଗୁଁ 56 ଜଣଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ମନାଲିରେ 52 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା ଏବଂ ଗୋଟେ 100 ବର୍ଷର ପୋଲ ଧୋଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଉତ୍ତର ଭାରତ ଦେଖିବା ଯଦି, ଦିଲ୍ଲୀର ହାଲ ବର୍ତ୍ତମାନ ସଙ୍ଗୀନ ରହିଛି। ଦିଲ୍ଲୀରେ ସ୍କୁଲ କଲେଜ ଛୁଟି କରିଦିଆଯାଇଛି ଏବଂ ଯମୁନା ନଦୀର ଜଳସ୍ତର ବର୍ତ୍ତମାନ ବଢ଼ୁଥିବା କଥା କୁହାଯାଉଛି। ଯେହେତୁ ଜଳସ୍ତର ବଢ଼ୁଛି, ତାହାକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ସେ ବୈଠକରେ ଆଲୋଚନା ହୋଇଛି, ବୋଧହୁଏ ବଢ଼ୁଥିବା ଯମୁନା ନଦୀର ଜଳସ୍ତର ବଢ଼ୁଥିବା କଥା ନେଇ ମଧ୍ୟ ଆଲୋଚନା ଜାରି ରହିଛି। ତା ଦେହରେ ଉତ୍ତର ଭାରତରେ ଆପଣ ଦେଖିପାରୁଥିବେ ଚିତ୍ର ଏବଂ ଗତି ଦେଖିପାରୁଥିବେ, ପାଣିର ଗତି ଦେଖିପାରୁଥିବେ, ଅନୁମାନ କରିପାରୁଥିବେ ଆପଣ ସ୍ଥିତି ସେଠି କ'ଣ ଥିବ। 7 ରାଜ୍ୟରେ ବନ୍ୟା ଓ ଭୂସ୍ଖଳନର ସ୍ଥିତି ରହିଛି। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଆହୁରି 2 ଦିନ ବର୍ଷା ହେବ। ଯଦି ବର୍ଷା ହେଉଛି ତାହେଲେ ଭୂସ୍ଖଳନର ସ୍ଥିତି କେମିତି ରହିବ, କେମିତି ଭୂସ୍ଖଳନ ହେଉଥିବ ଆପଣ ଅନୁମାନ କରିପାରୁଥିବେ। ଏବଂ ଏଠି ଆପଣ ଦେଖିପାରୁଥିବେ ଏକ ଟ୍ରକ୍ କେମିତି ଭାସି ଭାସି ଯାଉଛି ଏବଂ ଜଳର ସ୍ରୋତ କେତେ ମାତ୍ରାରେ ଅଛି ଯେ ଟ୍ରକ୍କୁ ଏମିତି ଭସାଇ ନେଉଛି, ତାହେଲେ ଏଠି ଲୋକଙ୍କର ଅବସ୍ଥା କ'ଣ ହେଉଥିବ ଏଠି ଆମେ ସହଜେ ଅନୁମାନ କରିପାରୁଥିବା। ବର୍ଷା ବନ୍ୟାରେ ବେହାଲ ଉତ୍ତର ଭାରତ। 7 ରାଜ୍ୟରେ ବନ୍ୟା ଯୋଗୁଁ 56 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। 52 ବର୍ଷର ରେକର୍ଡ ଭାଙ୍ଗିଛି ମନାଲି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଲୋକଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ଲାଗି ପରାମର୍ଶ ଦେଇଛନ୍ତି। ଅନେକ ନଦୀର ପ୍ରଖର ସ୍ରୋତ ବହୁଛି। ଦୁଇଟି ସ୍ଥାନରେ ବାଦଲ ଫଟା ବର୍ଷା ମଧ୍ୟ ହୋଇଛି। କୁଲୁରେ ବ୍ୟାସ ନଦୀ ସହ ପାର୍ବତୀ ଏବଂ ତୀର୍ଥନ ନଦୀ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ଭିନ୍ନ ଭିନ୍ନ ସ୍ଥାନରେ 60ରୁ ଅଧିକ ଗାଡ଼ି ଭାସି ଯାଇଛି। ପଞ୍ଜାବରେ ସତଲେଜ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀ କୂଳିଆ ଗାଁ ଯେଉଁମାନେ ଅଛି ସେମାନେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ପଞ୍ଜାବ ସରକାର ସ୍ଥିତିକୁ ଦେଖି ସେନାର ସହାୟତା ନେଇଛନ୍ତି। ଲେହ ଲଦାଖରେ 450 ବର୍ଷ ପୁରୁଣା ଘର ଭାଙ୍ଗି ଯାଇଛି। ସବନମ ଆଦାନୀ ଆମ ଦିଲ୍ଲୀ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ସବନମ, ଉତ୍ତର ଭାରତର ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ଦିଲ୍ଲୀରେ ବୈଠକ ମଧ୍ୟ ଡାକିଛନ୍ତି ସିଏମ୍ ଅରବିନ୍ଦ କେଜରିୱାଲ। କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୁରା ଉତ୍ତର ଭାରତ ବର୍ଷାରେ ବୁଡ଼ି ରହିଛି। ବନ୍ୟା, ଫ୍ଲାଶ ଫ୍ଲଡ୍ ସବୁ ଆସୁଛି ଏବଂ ଦିଲ୍ଲୀର ବି ଅବସ୍ଥା ସମାନ ରହିଛି। ଦିଲ୍ଲୀରେ ମଧ୍ୟ କଣ୍ଟିନ୍ୟୁଅସଲି 2-3 ଦିନ ହେଲାଣି ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏଭଳି ସିଚୁଏସନ୍ ରହିବ। ଏବଂ ଯେଉଁଭଳି ଆପଣ କହୁଥିଲେ ଯେ 7ଟି ରାଜ୍ୟରେ, ଦିଲ୍ଲୀ ସମେତ ଅନ୍ୟ 7ଟି ରାଜ୍ୟ ମଧ୍ୟ ଇନକ୍ଲୁଡ୍ ଅଛି, ଯେଉଁଠାରେ 2-3 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ରହିବ। ତେଣୁକରି ଦିଲ୍ଲୀରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଗୁରୁଗ୍ରାମ କଥା କହିବେ ଯଦି ଆପଣ, ତାହେଲେ ଗୁରୁଗ୍ରାମରେ ବି ସ୍କୁଲ ବନ୍ଦ ହେଇଛି, ପ୍ରାଇଭେଟ ଅଫିସେସ୍ ବନ୍ଦ କରାଯାଇଛି, ୱାର୍କ ଫ୍ରମ୍ ହୋମ୍ କଥା କୁହାଯାଇଛି। ଏବଂ ଦିଲ୍ଲୀରେ ଏମସିଡିର ମଧ୍ୟ ଏମର୍ଜେନ୍ସି ବୈଠକ ବସିଛି ଏବଂ କାହାକୁ ଯଦି ଆବଶ୍ୟକତା ନ ପଡ଼ୁଛି ତାହେଲେ ଘରୁ ବାହାରିବାକୁ ବାରଣ କରାଯାଇଛି। ସେପଟେ ଯେହେତୁ ହରିୟାଣାର ହଥନି କୁଣ୍ଡରେ ପାଣି ଛଡ଼ାଯାଇଛି, ତେଣୁକରି ଯମୁନା ନଦୀ ବର୍ତ୍ତମାନ ଜଳସ୍ତର ଯେଉଁ ବିପଦ ରେଖା ରହିଛି ତାଠୁ ଉପରକୁ ଆସୁଛି। ତେଣୁକରି ଯେହେତୁ ହଥନି କୁଣ୍ଡରୁ ଆଜି ସକାଳେ ଜଳ ଛଡ଼ାଯାଇଛି, ତେଣୁକରି ଦିଲ୍ଲୀରେ ଯମୁନା କୂଳରେ ବନ୍ୟାର ଆଶଙ୍କା ରହିଛି। ତେଣୁକରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହାକୁ ନେଇକି ମଧ୍ୟ ବୈଠକ କରିଛନ୍ତି, କିଭଳି ଭାବେ ଯମୁନା ନଦୀର ପାଖ ଆଖରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ତାକୁ ନେଇକି ବୈଠକରେ ଇମ୍ପୋର୍ଟାନ୍ସ ଦିଆଯାଇଛି। ଏବଂ ଅନ୍ୟ ବଡ଼ କଥା ରହିଲା ଯେ ଦିଲ୍ଲୀର ବିଭିନ୍ନ ସ୍ଥାନରେ, ଚାହେ ସେ କନଟ ପ୍ଲେସ୍ ହଉ, ଯୋଉଠି ଆମେ ବର୍ତ୍ତମାନ ଏବେ ଠିଆ ହେଇଛୁ, କନଟ ପ୍ଲେସ୍ରେ ମୋର ବ୍ୟାକ୍ ସାଇଡ୍ରେ ଆପଣ ତଳିଆ ଅଞ୍ଚଳ ଯୋଉଟା ଦେଖୁଛନ୍ତି, ଇଏ ଏକଦମ ପସ୍ ଅଞ୍ଚଳ। ୟାଠୁ ସିଧା ଗଲେ ଆପଣଙ୍କର ନୂଆଦିଲ୍ଲୀ ରେଳ ଷ୍ଟେସନ ରହିଛି। ସବୁବେଳେ ପାଣି ଏଠାରେ ଜମେ, କିନ୍ତୁ ଆଜି କନଟ ପ୍ଲେସ୍ରେ ସକାଳୁ ବର୍ଷା ହେଇନାହିଁ, ଝିପି ଝିପି ବର୍ଷା ଲାଗି ରହିଛି। ତେଣୁକରି ଟ୍ରାଫିକ୍ ଏତେ ସ୍ମୁଥଲି ମୁଭମେଣ୍ଟ କରୁଛି। କିନ୍ତୁ ଆଉ କିଛି ସମୟ ପରେ ଯେତେବେଳେ ବର୍ଷା ଜୋରରେ ଲାଗିବ, ତାହେଲେ ପୁରା ଅଞ୍ଚଳ ପୁରା ଜଳମଗ୍ନ ହେଇଯିବ, ପୁରା ଅଞ୍ଚଳ ବୁଡ଼ିଯିବ। କନଟ ପ୍ଲେସ୍ରେ ମଧ୍ୟ ଗତକାଲି ଏବଂ ଶନିବାର ଦିନ ଆମେ ଦେଖିଥିଲେ ଯେ କିଭଳି ଭାବେ ଗାଡ଼ି ଗୁଡ଼ିକ ଭାସି ଯାଉଥିଲା। ଏହାକୁ ଗୋଟେ ଝିଲର ସହର ବା ପୋଖରୀର ସହର କରିବାର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା, ତାହା କୋଉଠି ନା କୋଉଠି ଲୋକମାନେ ତାକୁ ମଧ୍ୟ ଏବେ ଟ୍ରୋଲ କରୁଛନ୍ତି ଯେ କିଭଳି ଭାବେ ଦିଲ୍ଲୀ ବର୍ତ୍ତମାନ ପୋଖରୀରେ କନଭର୍ଟ ହେଇଯାଇଛି। ଗୋଟେ ବର୍ଷା ହେଲେ ଦିଲ୍ଲୀରେ ଅଧା ଦିଲ୍ଲୀ ପାଣିରେ ବୁଡ଼ିଯାଏ ଏବଂ ଜଳ ନିଷ୍କାସନ ହେଇପାରେ ନାହିଁ, ଯାହାକୁ ନେଇକି ଟ୍ରାଫିକର ସମସ୍ୟା ଲୋକମାନେ ଭୋଗନ୍ତି। ଏବଂ ଆଉ ଗୋଟେ ବଡ଼ କଥା ରହିଲା, ଏଇ ଟ୍ରାଫିକ ସମସ୍ୟା ଏବଂ ବର୍ଷା ପାଇଁ ଦିଲ୍ଲୀର ଯୋଉ ପ୍ରଗତି ମଇଦାନରେ ଯୋଉ ଟନେଲ ରହିଛି, ଯୋଉ ଟନେଲଟି ନୋଏଡାକୁ ସଂଯୋଗ କରିଥାଏ, ସୁପ୍ରିମକୋର୍ଟ ପାଖରେ ରହିଛି ଟନେଲଟି, ସେଇ ଟନେଲକୁ ମଧ୍ୟ ବନ୍ଦ କରିଦିଆଯାଇଛି ଆଗାମୀ 2-3 ଦିନ ପର୍ଯ୍ୟନ୍ତ, କାରଣ ସେଠାରେ ମଧ୍ୟ ପାଣି ଜମୁଛି। ତେଣୁକରି ଆଜି ସକାଳୁ ହିଁ ସେଠାକାର ଟନେଲକୁ ବନ୍ଦ କରିଦିଆଯାଇଛି। ତ ଦିଲ୍ଲୀବାସୀମାନଙ୍କୁ ବର୍ଷା ହେଲେ ଯେତିକି ଆଶ୍ୱସ୍ତି ମିଳିଛି, ତାଠୁ ଅଧିକ ସେମାନେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଏବଂ ଏଭଳି ସ୍ଥିତି ଦିଲ୍ଲୀରେ ମଧ୍ୟ ଆହୁରି 2-3 ଦିନ ପର୍ଯ୍ୟନ୍ତ ରହିବ ଏବଂ ଯାହା ଆଇଏମଡି ତରଫରୁ ବର୍ତ୍ତମାନ ସୂଚନା ଦିଆଯାଇଛି ଯେ ଆଗାମୀ 2-3 ଘଣ୍ଟାର ଯେଉଁ ଫୋରକାଷ୍ଟ କରାଯାଇଛି, ସେ ଫୋରକାଷ୍ଟ ଅନୁସାରେ ଦିଲ୍ଲୀର ଅଧିକାଂଶ ସ୍ଥାନରେ ଆଜି ମଧ୍ୟ ଦିନ ତମାମ 2 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଭିନ୍ନ ସ୍ଥାନରେ
ଶବନମ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମ ପାଖରେ କିଛି ଭିଜୁଆଲ ହସ୍ତଗତ ହୋଇଛି, ସେ ଭିଜୁଆଲ ଟିକେ ଦେଖେଇବା ଲୋକଙ୍କୁ, ଦର୍ଶକମାନଙ୍କୁ। ଇଏ ଗୋଟେ ଭିଜୁଆଲ ଆପଣ ଦେଖିପାରୁଥିବେ, ଦୁର୍ଦ୍ଦଶାର ଚିତ୍ର। ଏଠି ଆପଣ ଅନୁମାନ କରିପାରୁଥିବେ ଏଠି କ'ଣ ସ୍ଥିତି ରହିଥିବ, ପାଣିର ସ୍ରୋତ କେମିତି ଭୟଙ୍କର ଭାବେ ମାଡ଼ି ଚାଲୁଛି। ଏବଂ ଏଠି ଟିକେ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ କେମିତି ଟ୍ରକ୍ ଆଉ କାର୍ ସବୁ ଭାସି ଭାସି ଯାଉଛି। ଏଇଠୁ ଆମେ ସହଜେ ଅନୁମାନ କରିପାରିବେ ସ୍ଥିତି ବର୍ତ୍ତମାନ ସେଠି କ'ଣ ଥିବ ଏବଂ ସେଠି ଲୋକଙ୍କର ଅବସ୍ଥା କେମିତି ଥିବ। ବର୍ଷା ଜୋରଦାର ମାତ୍ରାରେ ହେଉଛି ଏବଂ ଇଏ ଆଉ ଏକ ଅନ୍ୟ ଏକ ଭିଜୁଆଲ, ଏଠି ଆପଣ ଦେଖିପାରୁଥିବେ ବର୍ଷା ହେଉଛି, ଏହା ସହିତ ପାଣିର ସ୍ରୋତ କେତେ ପ୍ରଖର ଅଛି। ଇଏ ପାଣିର ସ୍ରୋତ ହିଁ ବୟାନ କରୁଛି ଯେ ଲୋକଙ୍କର ଅବସ୍ଥା ସେଠି କ'ଣ ହେଉଥିବ। ଏ ବର୍ତ୍ତମାନ ଦୁଇ ସାଇଡ୍ର କୂଳ ଖାଉଛି ଏବଂ ଏଠି ଜନଜୀବନ ଅସ୍ତବ୍ୟସ୍ତର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରବଳ ବର୍ଷା, ଗୋଟେ ପଟେ ପ୍ରବଳ ବର୍ଷା ଏବଂ ବନ୍ୟାର ସ୍ଥିତି, ଅନ୍ୟପଟେ ଭୂସ୍ଖଳନ, ଏବଂ ଏ ଦୁଇଟି ଯାକ ସ୍ଥିତି ଯେତେବେଳେ ମିଶୁଛି ଏଠି ଲୋକଙ୍କର ଅବସ୍ଥା କ'ଣ ଥିବ। ଆପଣ ଏରିଆଲ ଭ୍ୟୁ ଦେଖୁଛନ୍ତି, ଇଏ ପୁରା ସହରର ଏରିଆଲ ଭ୍ୟୁ ହେଉଛି ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଏଠି ଆପଣ ଘରଗୁଡ଼ିକ କେମିତି ବୁଡ଼ିକି ରହିଛି ଏବଂ ଏଠି ଜଳ ନିଷ୍କାସନ କେବେ ହେବ ତା କହିବା ମୁସ୍କିଲ ଏବଂ ସେ ପର୍ଯ୍ୟନ୍ତ ଲୋକମାନଙ୍କର ଜନଜୀବନ କେମିତି ଅସ୍ତବ୍ୟସ୍ତ ହେଉଛି ତାହା ମଧ୍ୟ କହିବା ମୁସ୍କିଲ ରହିଛି। ଆପଣ ଚିତ୍ର ଦେଖିପାରୁଥିବେ, ଗୁରୁଗ୍ରାମରେ ବର୍ତ୍ତମାନ ଛୁଟି ଘୋଷଣା କରିଦିଆଯାଇଛି, ଦିଲ୍ଲୀରେ ବର୍ତ୍ତମାନ ଛୁଟି ଘୋଷଣା କରିଦିଆଯାଇଛି, ଅନେକ ସରକାରୀ ଦପ୍ତର କୁହନ୍ତୁ ବା ପ୍ରାଇଭେଟ ଦପ୍ତର କୁହନ୍ତୁ ସବୁ ବନ୍ଦ କରିଦିଆଯାଇଛି। ବର୍ଷାରେ ବନ୍ୟାରେ ବର୍ତ୍ତମାନ ଉତ୍ତର ଭାରତର ସ୍ଥିତି ବେହାଲ ରହିଛି। 24 ଘଣ୍ଟାରେ ଯଦି ରେକର୍ଡ ଦେଖିବା, ଦିଲ୍ଲୀରେ 153 ମିଲିମିଟର ବର୍ଷା ରେକର୍ଡ ହେଇଛି, ଯାହା 1982 ପରଠାରୁ ଜୁଲାଇରେ ଗୋଟିଏ ଦିନ ସର୍ବାଧିକ। ଇଏ ଆପଣ ଦୃଶ୍ୟ ଦେଖନ୍ତୁ, କାରକୁ କେଉଁ ମାତ୍ରାରେ ଭସେଇ ଭସେଇ ନେଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି, କାର୍ ସବୁ କେମିତି ଭାସି ଭାସି ଯାଉଛି ପାଣିର ସ୍ରୋତରେ। ତାହେଲେ ଏଠି ଲୋକଙ୍କୁ ରେସ୍କ୍ୟୁ କରାଯାଉଛି, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ବାହିନୀ, ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏବଂ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି। ଏବଂ ଏ ଜଳର ସ୍ରୋତ ଦେଖି ଆପଣ ଅନୁମାନ କରିପାରୁଥିବେ ସେ ଜାଗାର ସ୍ଥିତି କ'ଣ ଥିବ। ଏଠି ରାସ୍ତା ଉପରେ ପାଣି ଜମି ରହିଛି ଏବଂ ଲୋକେ ନିଜ ନିଜ ଚେଷ୍ଟାରେ ଗାଡ଼ିକୁ ସାଇଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ବସ୍ ଏକ ଫସି ଯାଇଛି ଏବଂ ଯାତ୍ରୀମାନେ ବସ୍ ଭିତରୁ କେମିତି ଉଦ୍ଧାର ହେବା ପାଇଁ ଚେଷ୍ଟା କରାଯାଉଛି। ଯିଏ ଯେଉଁ ବାଟେ ପାରିଲେ ନିଜ ଜୀବନ ବଞ୍ଚାଇବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। ବସ୍ର ଝରକା ବାଟେ ସମସ୍ତେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ବସ୍ଟି ଜଳସ୍ରୋତରେ ଫସି ଯାଇଥିବା ଚିତ୍ର ଆପଣ ଦେଖୁଛନ୍ତି। ଜଳସ୍ରୋତରେ ବସ୍ଟି ଫସି ଯାଇଛି ଏବଂ ସେଠୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କରୁଛନ୍ତି, ଯେଉଁମାନେ ରହିଛନ୍ତି ଯାତ୍ରୀ ସେମାନେ ମଧ୍ୟ ପରସ୍ପରକୁ ସାହାଯ୍ୟ କରୁଛନ୍ତି ବସ୍ ଭିତରୁ ବାହାରିବା ପାଇଁ। ଯେହେତୁ ବୋଧହୁଏ ସେପଟେ ବାଟ ବନ୍ଦ ହେଇଯାଇଛି, ସେପଟେ ବାହାରି ପାରୁନାହାନ୍ତି, ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି ବସ୍ର ଝରକା କାଚ ଦେଇ ସେମାନେ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ସ୍ଥିତିରେ ବର୍ତ୍ତମାନ ଅଛି ସେପଟେ। ଏବଂ ବର୍ଷା ଏବଂ ବନ୍ୟାର ବିତ୍ପାତ କେଉଁ ମାତ୍ରାରେ ଉତ୍ତର ଭାରତରେ ଜାରି ରହିଛି। ସାରା ଦେଶରେ ସାମାନ୍ୟଠାରୁ ଅଧିକ ବର୍ଷା ହେଇଛି। 9 ଜୁଲାଇ ପର୍ଯ୍ୟନ୍ତ 239 ମିଟର ବର୍ଷା ହୋଇଥିବା କୁହାଯାଉଛି, ତାଠାରୁ 2% ଅଧିକ ଅର୍ଥାତ୍ 243 ମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଇଏ ଏଥିରୁ ଆପଣ ଅନୁମାନ କରିପାରୁଥିବେ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଆହୁରି 2 ଦିନ ବର୍ଷା ହେବାର ନିର୍ଦ୍ଦେଶ ରହିଛି, ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 24 ଘଣ୍ଟାରେ ଦିଲ୍ଲୀରେ 153 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରା ଟ୍ରାକ୍ ରେକର୍ଡକୁ ଦେଖିଲେ ଲେ ଲଦାଖରେ 450 ବର୍ଷର ପୁରୁଣା ଘର ଭାଙ୍ଗି ଯାଇଛି, 46ଟି ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। 24 ଘଣ୍ଟାରେ ଦିଲ୍ଲୀରେ 153 ମିଲିମିଟର ବର୍ଷା ରେକର୍ଡ ହେଇଛି, ଯାହା 1982 ପରଠାରୁ ଜୁଲାଇରେ କୌଣସି ଗୋଟେ ଦିନରେ ସର୍ବାଧିକ। ଏଠି ଦେଖନ୍ତୁ କାର୍ କେମିତି ଭାସି ଭାସି ଯାଉଛି, କାଗଜ ଡଙ୍ଗା ଭଳି କାରକୁ ଭସେଇ ନେଇଯାଉଛି ଏବଂ ଏଠି ଯେଉଁ ମାତ୍ରାରେ ଗଛ ସବୁ ଭାସି ଭାସି ଯାଉଛି। ଇଏ ଏକ କଲୋନୀ ଭିତରେ ପାଣି ଯେତେବେଳେ ପଶିଯାଏ ଏବଂ ମାଟି ଗଛ ଏବଂ ସବୁଯାକ ଅଳିଆ ଆବର୍ଜନାକୁ ଯେତେବେଳେ ଭସେଇକି ରହୁଛି, ବଡ଼ ବଡ଼ ଗଣ୍ଡି ମଧ୍ୟ ତାଦେହରେ ଆପଣ ଦେଖିବାକୁ ପାଉଥିବେ, ଗଛର ଗଣ୍ଡି ସବୁ ଭାସି ଭାସି ଯାଉଛି ଏବଂ ଏଠି ସ୍ଥିତି କେତେ ଭୟଙ୍କର ଥିବ ଆପଣ ଏଠୁ ଅନୁମାନ କରିପାରୁଥିବେ। ବିଭିନ୍ନ ସ୍ଥାନରେ ଅନେକ ଗାଡ଼ି ଯେଉଁ ଭାସି ଯାଇଛି ତାର ଯଦି ସରକାରୀ ସ୍ତରରେ ଅବଶ୍ୟ କିଛି ରେକର୍ଡ ପର୍ଯ୍ୟନ୍ତ ଆସିବନି, ତଥାପି ପ୍ରାୟ 60ରୁ ଅଧିକ ଗାଡ଼ି ଭାସିଯାଇଛି। ଇଏ ପୋଲ ଭାସି ଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି, ପୋଲ କେମିତି ଭାସି ଯାଇଛି, ଇଏ ଯେଉଁ ଦିଲ୍ଲୀର ଚିତ୍ର, ପୋଲ ଭାସି ଯାଇଛି ଏବଂ ଏଠି 450 ବର୍ଷର ପୁରୁଣା ଘର ଭାଙ୍ଗି ପଡ଼ିଥିବା କୁହାଯାଉଛି ଲେ ଲଦାଖରେ ଏବଂ ଏପଟେ 46ଟି ଘର ଭାଙ୍ଗିଥିବା ଜଣାପଡ଼ୁଛି। ଏବଂ ପୁରା ସ୍ଥିତି କୁଲ୍ଲୁରେ ବ୍ୟାସ ନଦୀ ସହ ପାର୍ବତୀ ଏବଂ ତୀର୍ଥ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହୋଇଛି। ଦୁଇଟି ସ୍ଥାନରେ ବାଦଲ ଫଟା ବର୍ଷା ମଧ୍ୟ ହୋଇଛି। ବାଦଲ ଫଟା ବର୍ଷା ପରେ ଇଏ ହେଉଛି ସଡ଼କର ଚିତ୍ର, ଯେମିତି ପାଣି କେତେ ମାତ୍ରାରେ ଜମି ରହିଛି ଏହାର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଛନ୍ତି। 52 ବର୍ଷର ରେକର୍ଡ ଭାଙ୍ଗିଛି ମନାଲି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଲୋକଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ନଦୀକୂଳିଆ ଅଞ୍ଚଳ ଯେଉଁ ରହିଛି ସେ ଅଞ୍ଚଳମାନଙ୍କରେ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି, ସେ ଅଞ୍ଚଳମାନଙ୍କରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି, ସେସବୁ ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଶବନମ ମଦାନୀ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି। ଶବନମ, ଆଉ କ'ଣ ଅପଡେଟ୍ ଅଛି?
ଦେଖନ୍ତୁ, ଯେଉଁଭଳି ଆପଣ କହୁଥିଲେ ସୂର୍ଯ୍ୟ ଯେ ଆଗାମୀ 24 ଘଣ୍ଟା ଭିତରେ ପୁରା ଉତ୍ତର ଭାରତ ପାଇଁ ରେଡ୍ ଆଲର୍ଟ ଗୋଟେ ପ୍ରକାର ଜାରି କରିଦିଆଯାଇଛି, କାରଣ ବିଭିନ୍ନ ସ୍ଥାନରେ ବର୍ଷା ରହିଛି ଏବଂ ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ରାଜସ୍ଥାନ, ଉତ୍ତରାଖଣ୍ଡ କଥା ଯଦି ଆପଣ କହିବେ, ସେଠାରେ ରେସ୍କ୍ୟୁ କାମ ମଧ୍ୟ ହେଇପାରୁନାହିଁ। ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀମାନେ ପ୍ରୟାସ କରୁଛନ୍ତି ଯେ ଲୋକମାନଙ୍କୁ କିଭଳି ଜନଜୀବନ କମ୍ କ୍ଷତିପୂରଣ ହେବ ଏବଂ ଏବେ ପର୍ଯ୍ୟନ୍ତ ଯାହା ଡେଟା ଆସିଛି, 56ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ଅଧିକାଂଶ ଯେଉଁ ପୁରୁଣା ପୋଲ ଥିଲା, ପୁରୁଣା ଘର ଥିଲା, ସେଇଟା ଭାସି ଯାଇଛି। ଲୋକମାନଙ୍କୁ ସେଠାରେ ବିଜୁଳି କନେକ୍ସନ ବି କଟିଯାଇଛି ଏବଂ ଯେହେତୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ପ୍ରୋବ୍ଲେମ ହେଉଛି, କାରଣ ସ୍ଥାନେ ସ୍ଥାନେ ଲ୍ୟାଣ୍ଡସ୍ଲାଇଡ୍ସ ହେଇଯାଇଛି, ଆକାଶ ମାର୍ଗରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ହେଇପାରୁନାହିଁ। ତେଣୁକରି ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଯେଉଁଠାରେ କି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପହଞ୍ଚି ପାରିବ ପ୍ରଶାସନ। ଏବଂ ଖାସ କରି ଲୋକମାନଙ୍କୁ ଜଳ କଷ୍ଟ, ଜଳ ମଗ୍ନ ରହିଛନ୍ତି କିନ୍ତୁ ଜଳ କଷ୍ଟ ମଧ୍ୟ ଭୋଗୁଛନ୍ତି। ବିଭିନ୍ନ ସ୍ଥାନରେ ବିକଟାଳ ଚିତ୍ର ସାମ୍ନାକୁ ଆସୁଛି, ଯାହା ନିଶ୍ଚିତ ଭାବେ ସେଠାକାର ଲୋକମାନଙ୍କର ଜନଜୀବନକୁ ହ୍ୟାମ୍ପର କରୁଛି ଏବଂ ଏଭଳି ସ୍ଥିତି ଆଗାମୀ ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଯେଉଁଭଳି ଆପଣ କହୁଥିଲେ ଯେ ଅନେକ ରେକର୍ଡ ଏଇ ବର୍ଷା ଭାଙ୍ଗିଛି ଚଳିତ ବର୍ଷର, ଚାହେ ଦିଲ୍ଲୀ କଥା କୁହନ୍ତୁ, ହିମାଚଳ ପ୍ରଦେଶ, ଲେହ ଲଦାଖ କିମ୍ବା ରାଜସ୍ଥାନ, ଆପଣ ଯାହା କଥା କହିବେ ତାହେଲେ ଉତ୍ତର ଭାରତର ସବୁ ଅଞ୍ଚଳ, ପଞ୍ଜାବଠୁ ନେଇକି ଦିଲ୍ଲୀ, ହରିୟାଣା ସବୁ ଜାଗାରେ ବି ସମାନ ଚିତ୍ର ଦେଖିବାକୁ ମିଳୁଛି। ତେଣୁକରି ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ଦେଖାଯାଉଛି ଏବଂ କୋଉଠି ନା କୋଉଠି ଦେଖନ୍ତୁ, ବିକାଶ ଏବଂ ମଣିଷର ଯେଉଁ ମଣିଷକୃତ କାର୍ଯ୍ୟ ରହିଛି, ଗ୍ଲୋବାଲ ୱାର୍ମିଂ ରହିଛି, ତାର ଇଫେକ୍ଟ ବୋଲି ପାଣିପାଗ ବିଜ୍ଞାନୀ ଏହାକୁ କହୁଛନ୍ତି। ଏବଂ କୋଉଠି ନା କୋଉଠି ଏଭଳି ଦୃଶ୍ୟ ଯେଉଁ ରହିଛି ତା ଆଗାମୀ ଦିନରେ ଆହୁରି ଭୟଙ୍କର ହେବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଅନେକ ସ୍ଥାନରେ ପ୍ରଶାସନ ତରଫରୁ ଯେଉଁଭଳି ଭାବେ ପଦକ୍ଷେପ ନିଆଯାଉଛି ଏବଂ ଦିଲ୍ଲୀ କଥା ଯଦି କହିବେ, ହଥନୀକୁଣ୍ଡରୁ ପାଣି ଛଡ଼ା ହେଇସାରିଲାଣି। ପାଖାପାଖି 12 ଘଣ୍ଟା ଲାଗିଥାଏ ହଥନୀକୁଣ୍ଡରୁ ଦିଲ୍ଲୀର ଯମୁନା ତଟ ପର୍ଯ୍ୟନ୍ତ ପାଣିକୁ ପହଞ୍ଚିବା ପାଇଁ। ମାନେ ଆଗାମୀ 12 ଘଣ୍ଟା ଦିଲ୍ଲୀ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, ଅତ୍ୟନ୍ତ ଚ୍ୟାଲେଞ୍ଜିଂ ରହିଛି, କାରଣ ସେଠାକାର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସେଠାରୁ ଇଭାକୁଏଟ୍ କରିବାକୁ ପଡ଼ିବ। ଯେଉଁ ଲୁହା ବ୍ରିଜ୍ ରହିଛି ଯମୁନା ନଦୀ କୂଳରେ, ସେଇ ଲୁହା ବ୍ରିଜ୍ ମଧ୍ୟ 100 ବର୍ଷର ପୁରୁଣା ରହିଛି, ଯିଏକି ବାରମ୍ବାର ଅନେକ ଗୁଡ଼ିଏ ଯେଉଁ କ୍ୟାଲାମିଟିସ୍ ରହିଛି ତାକୁ ସାମ୍ନା କରିଛି। ବର୍ତ୍ତମାନ ମଧ୍ୟ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହାଇ ଲେଭେଲର ବୈଠକ ଦିଆଯାଇଛି ଏବଂ ଦେଖିବାକୁ ରହିବ ଯେ ଲୋକମାନଙ୍କୁ ପାଖାପାଖି କେଉଁଠି ସ୍ଥାନାନ୍ତର କରାଯାଉଛି, କାରଣ ହାତରେ କେବଳ 12 ଘଣ୍ଟାର ସମୟ ରହିଛି। ପାଣି ଆସିକି ଦିଲ୍ଲୀରେ ଆସନ୍ତାକାଲି ସକାଳ ସୁଦ୍ଧା ପହଞ୍ଚି ପାରିବ ଏବଂ ଧୀରେ ଧୀରେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଦିଲ୍ଲୀର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଏଠୁ ପାଣି ବାହାରି ପାରୁନାହିଁ। ତେଣୁକରି ଗଳି କନ୍ଦି, ଆପଣ ଚାହେ ଆଇଟିଓ କଥା କୁହନ୍ତୁ, କନଟ ପ୍ଲେସ୍ କଥା କୁହନ୍ତୁ କିମ୍ବା ଯେକୌଣସି ଅଞ୍ଚଳ, ଦିଲ୍ଲୀର ନରେଲା କଥା କୁହନ୍ତୁ, ସବୁ ଅଞ୍ଚଳରେ ଜଳମଗ୍ନ ରହୁଛି ଏବଂ ସେଠିକାର ଲୋକ ମଧ୍ୟ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖିବାକୁ ମିଳୁଛି ଯେ କିଭଳି ଭାବେ ଗାଡ଼ି, ବଡ଼ ବଡ଼ ଗାଡ଼ିକୁ ମଧ୍ୟ ପାଣି ବୁହାଇ ନେଇଯାଉଛି। ତେଣୁକରି ସେଠାକାରେ ମଧ୍ୟ ଲୋକମାନଙ୍କୁ କିଭଳି ସେମାନେ ଏଇ ସମୟରେ ସଚେତନ ହେବେ ଏବଂ ଘରକୁ ବାହାରିବେ ନାହିଁ, ତେଣୁକରି ସମସ୍ତ ଲୋକମାନଙ୍କର ୱାର୍କ ଫ୍ରମ୍ ହୋମ୍ କରିଦିଆଯାଇଛି, ସ୍କୁଲକୁ ବନ୍ଦ କରିଦିଆଯାଇଛି ଏବଂ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବେ ଶବନମ, ଲୋକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଘରୁ ନ ବାହାରିବା ପାଇଁ ଏବଂ ଆଲର୍ଟ ରହିବା ପାଇଁ, କାରଣ ଏ ଯେଉଁ ବର୍ଷା ଯେଉଁ ମାତ୍ରାରେ ରହୁଛି, ନିଶ୍ଚିତ ଭାବେ ଧନଜୀବନ ବଞ୍ଚାଇବା ଏକ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ, ଯେମିତି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସବିଶେଷ ସୂଚନା ପାଇଁ।